ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ପୁରା ମାନେ ବର୍ଷା ଉଠେଇଛି ବୋଲି ପୁରା କ୍ଲିୟର ଦେଖାଯାଉନି, ପାଖକୁ ଗଲେ ଦେଖାଯିବ। ସତେ ଜଣା ପଡ଼ୁଛି ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଏବେ 3ଟା ହେଇଛି। ବର୍ଷା ପାଇଁ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ସବୁ ଯାଉଛନ୍ତି। ସେ ଯୋଉ କହୁଥିଲା କି ମେଳା ପଡ଼ିଛି। ଅଶୋକ ଚକ୍ର। ପ୍ରାଣ ସୂର୍ଯ୍ୟ ନମସ୍କାର। ଏବେ ପୁରା ମନ୍ଦିର ଦେଖାହେଲା।
ଆରେ ଦେଖେ, ଫଟୋ କାହାର ଉଠିଲା, କାହାର ଉଠିଲା।
ଏଇଠି କ'ଣ ଚେକିଂ ହେଉଛି?
ଏଇଠି କ'ଣ ହେଇଛି?
କିଏ ଜାଣେ ସେଠି କ'ଣ ଜାଣିଥିଲା। ହଁ, ସେମିତି ଆଉ। କୋଣାର୍କ ସୂର୍ଯ୍ୟ ମନ୍ଦିର। ଉପରକୁ ଛାଡ଼ୁନାହାନ୍ତି ନା, ଏଠି ବନ୍ଦ କରିଦେଇଛନ୍ତି। ଆରେ କେତେ ଲୋକ ତା ଭିତରେ! ସମସ୍ତେ ତ ଖାଲି ସେଲଫି ନେବାର ବ୍ୟସ୍ତ, ସେଲଫି ଆଉ ଭିଡ଼ିଓ। ତା ଭିତରେ କ'ଣ ଫାଙ୍କା ନାହିଁ ମନ୍ଦିର ଭିତରେ? ଏଇଟା ସବୁ ଅଧେ ଖସି ପଡ଼ିଲାଣି, ଝଡ଼ିଗଲାଣି ବି। ଚକ୍ର, ଅଶୋକ ଚକ୍ର, ଏଇଟା ସବୁ ଭାଙ୍ଗିଗଲାଣି। ଏଇଟା ଯେଉଁ ଅଛି, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଗୋଟେ ଗୋଟେ ମୂର୍ତ୍ତି ବି ଭାଙ୍ଗିଗଲାଣି, ପଥର ଝଡ଼ିଗଲାଣି ସବୁ।
ସ୍ପଟ ଯୋଉ ନେବେ ନା, ଭିତରେ ତ କିଛି ନାହିଁ ଆଜ୍ଞା। ଏ ବାହାରେ ମନ୍ଦିର, ଚକ୍ର, ଏ ବ୍ୟାକଗ୍ରାଉଣ୍ଡ।
କୋଉଟା? ଏଗୁଡ଼ା ଏବେ ବନା ହେଇଛି କୋଉଟା?
ଏବେ ଲଗଉଛନ୍ତି ନା।
ଓହୋ, ସେଇଗୁଡ଼ାକ ସେଥିପାଇଁ ଅଲଗା କଲର୍ ଦେଖାଯାଉଛି ନା।
ସେଗୁଡ଼ା ପଥର, ଏଗୁଡ଼ା ସବୁ ସିମେଣ୍ଟ ଫିମେଣ୍ଟରେ ବନେଇକି।
ସେଗୁଡ଼ା କୋଉଥିରେ ବନେଇଛନ୍ତି? ସେଇଟା ଏବେ ଯୋଉ ବନେଇଛନ୍ତି?
ଏବେ ସେ ପଥର, କିନ୍ତୁ ଏବେ କ'ଣ, ଏବେ ଫର୍ମ ଇଏ ସବୁ ଫର୍ମା ହେଇଗଲାଣି ନା, ମେସିନ୍ ସବୁ ହେଇଗଲାଣି। ମେସିନ୍ ଯାହା ଡିଜାଇନ୍ ଦେଲେ ସେଇ ଅନୁସାରେ କାଟିକି ବାହାର କରିଦେବ।
ଏଇଟା ନୂଆ ବନା ହେଇଛି ଏବେ।
ଏ ପଥର ବି ଲଗା ହେଇଛି।
ସେଇଟା ସପୋର୍ଟ ପାଇଁ ସେଇଟା ଲଗା ହେଇଛି ନା ଲୁହା ରଡ଼ଟା। ତା ଉପରକୁ ଛାଡ଼ୁନାହାନ୍ତି ନା?
ସିମେଣ୍ଟ ନଥିଲା ନା, ପଥର ପଥର ଜଏଣ୍ଟ।
ହଁ, ଏଇଟା ଉପରକୁ ଛାଡ଼ୁନାହାନ୍ତି ନା?
ପଥର ପଥର ଜଏଣ୍ଟ ମାଟିର।
ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ପରା।
ମାଟି ଯୋଉ ଚିକଟା ମାଟି, ଯୋଉ ଇଏ ମାଟି ଆସୁନି।
କାହିଁ ତା ଉପରକୁ କାହିଁ ଛାଡ଼ୁନାହାନ୍ତି? ପଥର ଖସି ପଡ଼ିବ ବୋଲି। ଏପଟେ କାମ ହେଉଛି ବୋଧେ, ସେଇଟା ସେପଟେ କାମ ହେଉଛି ନା? ଏଠି ସବୁ ବୁଝାଉଛନ୍ତି, ମାନେ ବାହାରୁ ଯେଉଁମାନେ ଆସୁଛନ୍ତି ବୁଝିପାରୁନାହାନ୍ତି ତ ସେମାନଙ୍କୁ ବୁଝେଇକିନା କହୁଛନ୍ତି। ଏଠି କାମ ଚାଲିଛି।
अरे में
ये जो भाग है ना, ये अंदर रहेगा, इंटरलॉक है। देखिए, ऊपर में देखिए, दिखाई दे रहा है चेहरा, ये भाग अंदर है और ये आगे का भाग बाहर है। ये बोला ये इंटरलॉक है, ये गिरेगा नहीं, इसलिए ये आयरन काम है। और बड़े बड़े लोहा मंदिर में लगाया मैं आपको, और मेन मंदिर जो टूटा जितना भी लोहा है ना, ये खींच जाएंगे ना, जाने के समय गार्डन में पड़ा है, उधर लोहा।
पहले का इंजन नहीं मिलेगा।
ସେଇଟା ପୁରା ଉପରେ ବନଉଛନ୍ତି ନା ସେପଟେ ଯାଇକିନା?
ଲାଗିଥିଲା ଆଗରୁ, ଏବେ 5-6 କିଲୋମିଟର ଦୂର ହେଇଗଲାଣି।
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ଆଉ ସେଇଟା ସିଢ଼ି ଯୋଉ କରୁଛନ୍ତି, ବନଉଛନ୍ତି କ'ଣ ତା ଦେହରେ?
କୋଉଟା?
ସେ ଉପରେ ଯୋଉ।
ବନଉନାହାନ୍ତି, ଯୋଉଠି ଯୋଉଠି ଭାଙ୍ଗିଲା ଭଳିଆ ହେଇଯାଉଛି, ସପୋର୍ଟ ଦେବା ପାଇଁ।
ନାଇଁ, ସେଇଟା ଦେଖୁନୁ, ସିଢ଼ି ଭଳିଆ କରି ଉପରେ ବନଉଛନ୍ତି ବୋଧେ। ହଁ, ସେଇଠି ଉପରେ।
ସୂର୍ଯ୍ୟଦେବ ବସିଛନ୍ତି ଏଇଠି।
କୋଉଠି?
ଏଇଠି ବସିଛନ୍ତି।
ଦେଖାଯାଉଛି? କାଇଁ ଦେଖାଯାଉନି ତ।
ଏଇଠି ଏଇ ଯୋଉ ଖମ୍ବ, ତା ଉପରକୁ ଏଇଠି ଗୋଟେ ଠାକୁର ବସିନାହାନ୍ତି ନା, ମୂର୍ତ୍ତି ବସିନାହାନ୍ତି ନା, ସୂର୍ଯ୍ୟଦେବ ବସିଛନ୍ତି। ଚାରିପଟେ ବୁଲେଇକି ଗୋଟେ ଗୋଟେ କରି।
ଏ ବଗ ଉଡ଼ି ପଳେଇଲା। ପାଣି ସବୁ ସ୍ପ୍ରେ କରାହେଉଛି। ଗଛ ଗୁଡ଼ା ସବୁ ଶୁଖିଗଲାଣି। ଏଇଟା କୁମ୍ଭୀର ଗୋଟେ ଖାଇଦେଇଛି ମାଛକୁ। ଏ ଭାଙ୍ଗି ହେଇଯିବ ଏ ପଥରଟା। କେମିତି ସବୁ ପଥରକୁ କାଟିକିନା ବନେଇଥିଲେ ଆଗରୁ। କୋଉଠି ଯାତ୍ରା ହଉଛି ବୋଧେ, ଡାକୁଛି। ୟା ଭିତରେ ସବୁ ଖସି ପଡ଼ିଲାଣି।
ତାପରେ ଆସିଲା ବେଳକୁ ଏଠି ଖବର ପାଇଲା ଯେ ସେମାନେ ଚୁଳି ମାରି ପାରୁନାହାନ୍ତି, ନହେଲେ ସମସ୍ତଙ୍କୁ ମାରି ଦିଆଯିବ। ହେଲା, ମୁଁ ମାରିଦେବି, ମୁଁ ଚୁଳି ମାରିଦେବି।
ହେଲେ ଇଏ ଆସ ଏପଟେ। ଖାଲି ତ ସବୁଆଡ଼େ ଯୋଉଠି ଦେଖିଲା ବେଳକୁ ଖାଲି ଫଟୋ ଆଉ ଫଟୋ ସୁଟ୍ ଚାଲିଛି।
क्या ताकत।
କୋଉଟା?
ସେଭଳିଆ ଖାଇବା ପିଇବା କରୁଥିଲେ ସେତେବେଳେ, ଏନର୍ଜି ଥିଲା ସେତେବେଳେ, ତାକତ ଥିଲା। ପଥରକୁ ଭାଙ୍ଗିକି ସେ କୁଟିକି
ବନେଇଥିଲେ। ସେଠି କ'ଣ ମେଞ୍ଚେ ପଥର ରହିଛି? ସେଠି କ'ଣ ଏତେ ପଥର ରହିଛି ତା ଉପରେ?
ସବୁ ପଥର ନା, ଏଟା ସାନ ଗୁଡ଼ା ଖାଲି କାଟିକି ସବୁ ସେ
लेकिन सर, आदमी के ऊपर में जो खड़ा है, हमारे भारत का नहीं, चाइना का ड्रैगन है, शक्तिशाली पहाड़ थे और वो एलिफेंट बड़ी ड्रैगन ताकतवर है। आदमी के ऊपर में खड़े हैं, फिर भी आदमी को कोई टेंशन है, फिर भी आदमी हंस रहा है। आप लोग को जितना भी टेंशन है, मुँह में हंसी लेकर सब अच्छा रहेगा, तंदुरुस्ती हमारे रहेगा। लेकिन सर, खाली आदमी में एक लड़ाई का आदमी सोल्जर, इसके हाथ में कोने में देखिए गोल गोल ढाल है, तीर। वो क्या बोलता है ना, चाइना कितना भी आक्रमण करे, भारत को कुछ नहीं, इतना भारत होता है भगवान की जय। जय भारत। और ये मूर्ति ऊपर देख रहे हैं, ये विष्णु भगवान है, घोड़े के ऊपर बैठे। और ये जो तीनों मूर्ति का स्टोन दिखा है, ये सब ग्रेनाइट स्टोन है सब। ये हमारे साउथ में मिलता है, चेन्नई, हैदराबाद।
କାମ ଚାଲିଛି। ଏଇଟା କ'ଣ କଲର୍ କରୁଛନ୍ତି ନା କ'ଣ?
ଆର୍ ଇନେ କାଣା ଗୋଟେ କହନ୍ କଲା ପାହାଡ଼।
ଏଇଟା କ'ଣ କଲର୍ କରୁଛନ୍ତି? ଏଇଟା କ'ଣ କଲର୍ ହେଉଛି?
କଲର୍ ନାହିଁ, ସେ ଭାଙ୍ଗି ଯାଇଛି।
ତ ବାହାର କରୁଛନ୍ତି ନା କ'ଣ? ସେତେବେଳେ ସିନା 1200 ବଢ଼େଇ ଲାଗିଥିଲେ, ଏବେ କେତେ ଲାଗିଛନ୍ତି? 12 ଜଣ। ଏଇଟା ଚାରିଟା ଦ୍ୱାର ଅଛି ବି, ଏପଟେ ଗୋଟେ ଦ୍ୱାର। ଏଇଟା କେମିତି କ'ଣ କରିକି ନା ତାକୁ ଯାଇଛନ୍ତି ସେପଟେ। ସେଠୁ କେମିତି ସେଗୁଡ଼ା ଲୁହା ରଡ଼ ଗୁଡ଼ା ବାନ୍ଧିଛନ୍ତି?
ଖୋଳିକି।
कर रहे हैं राजा आगे हो रहे हैं।
अब अपनी प्रजा के बीच में आए हैं राजा।
ଇଏ କ'ଣ ଏଠି? ଘୋଡ଼ା ସେଇଟା ଉପରୁ ଖସି ପଡ଼ିଛି। ଏଇଗୁଡ଼ା ଖସି ପଡ଼ିଛି ବୋଧେ, ସେଥିପାଇଁ ଏଠି ରଖିଛନ୍ତି। ହଁ, ପଥର ଗୁଡ଼ାକ। ସେ ହାତୀ ପଥର ବନା ହେଇଛି।
ସୂର୍ଯ୍ୟ କୋଉ ଦିଗରେ ଅଛି ଜଣାପଡ଼ିବ।
ଏଇଟା କ'ଣ କୂଅଟା ବୋଧେ? ଆସନ୍ତୁ ଯିବା ଦେଖିବା। କୂଅରେ କ'ଣ ପାଣି ଅଛି? ହଁ, ଏଇଟା କୂଅଟା ତ। କୂଅଟା ପାଣି ଅଛି ପାରେ ତା ଭିତରେ ପୁରା। କେତେ ବଡ଼ କୂଅଟେ ଦେଖନ୍ତୁ। ସବୁ ମାଙ୍କଡ଼ା ପଥରରେ ତିଆରି।
ଶିଶୁ ମନ୍ଦିର ଛୁଆ।
ସ୍କୁଲ ଛୁଆ। ପାଗଟା ପୁରା ଯେମିତି ସନ୍ଧ୍ୟା ଆସିଲା ଲାଗିଲାଣି, କିନ୍ତୁ 4ଟା ହେଇଛି। ଏ କାମ ଚାଲିଛି ନା, ସ୍କୁଲ ଛୁଆ ସବୁ ଆସିଗଲେ, ଛୁଟି ହେଇଗଲା ବୋଧେ, ସେଥିପାଇଁ ପଳେଇ ଆସିଛନ୍ତି ସବୁ ଦେଖିବା ପାଇଁ। ସମସ୍ତଙ୍କ ପାଇଁ ସୁବିଧା ମଧ୍ୟ ରହିଛି। ଛୁଆ ସବୁ ପଳେଇ ଆସିଲେ।
ଗଛ ଫଟୋ ଗଛ ଫଟୋ। ଆଗଟାକୁ ଆଗ ବନେଇ ଦେଇଛନ୍ତି।
ହୁଁ, ଏଗୁଡ଼ା ବନା ହେଇଛି ଏବେ।
ସେଇଟା ସବୁ ଏବେ ପଲିସ୍ କରିକି କରୁଛନ୍ତି।
ହୁଁ, ସେ ଆଗ ଗୁଡ଼ା ସବୁ କଳା ପଡ଼ିଯାଇଛି ନା। ଚାରିଟା ଦୁଆର ପୁରା ସମାନ, ଚାରିଟା ଦୁଆରକୁ ଯେମିତି ସୂର୍ଯ୍ୟ କିରଣ ପଡ଼ିବ।
ଆଉ ସେଇଭଳିଆ କରିପାରିବେ ନା, ସେ ଯାହା ତା ଦେହରେ ଆଉ ଯାହା ଖରାପ ପଡ଼ିବ।
ଏସବୁ ସେଇଭଳିଆ ଥିଲା, ସେଇ ଯେମିତି ଉପରେ ସବୁ ଥିଲା, ସେଇଭଳିଆ ଥିଲା। ତାକୁ ସେ ଘଷିକି ପଲିସ୍ କରିଥିଲେ।
ପିଲାଙ୍କର କମ୍ପ୍ଲେନ୍ ଆସୁଛି, ଗୁରୁଜୀ ଆଣ୍ଠଉନି ଯେ ଫଟୋ ସୁଟ୍ କରେ। ସେ ଉପରକୁ ଛାଡ଼ୁନାହାନ୍ତି, ୟା ଉପରକୁ ତ କାହିଁକି ଯାଉନାହାନ୍ତି? ବଲ ବନ୍ଦ କରିଦେଇଛନ୍ତି ବାଟ ସବୁ।
ସବୁ ଘଷିକି ଏଇନେ ସିଧା କରିଦେଇଛନ୍ତି।
ହଁ, ଏଇଟା ସବୁ କାଟିକି ବନେଇଛନ୍ତି। ଏପଟେ ଯିବା, ଏପଟେ ଆସ। ସେଟା ତ ସୂର୍ଯ୍ୟ ମନ୍ଦିର ବନେଇଥିଲେ, ଏଟା ଗୋଟେ କ'ଣ ବନେଇଥିଲେ? କି ମନ୍ଦିର? ଏଟା ସବୁ ଝଡ଼ିଗଲାଣି ବା ସାଇଡ଼ର।
ସେପଟେ କ'ଣ ସିଂହ ଦବେଇକି ରଖିଛନ୍ତି।
ହଁ।
ଚାପି ଦେଇଛି।
ପୁରା କାରୁକାର୍ଯ୍ୟ ହେଇଛି ମସ୍ତ। ଛୁଆମାନଙ୍କୁ ସେଠି କୋଉଠି ଛାଡ଼ି ଦେଇଛନ୍ତି? ଏ ସବୁ କ'ଣ ଲେଖା ହେଇଛି? ସୂର୍ଯ୍ୟ ମନ୍ଦିର କୋଣାର୍କ।
କାକଟପୁର ଏତିକି ପଇସା ରେଟ୍ ଛିଡ଼େଇବ। ବର୍ତ୍ତମାନ ଆମର ଟାବ୍ଲେଟ୍।
ଚକ ଦ୍ୱାଦଶ ମାନେ ଏକାଦଶ ଦ୍ୱାଦଶ।
ଲାଗିଛି।
12 ହଳ, 12 ହଳ ଚକ ଆଉ 700 700 ଦ୍ୱାର, 700 ଘୋଡ଼ା।
700 ଘୋଡ଼ା ଦ୍ୱାରା ଟଣା ଯାଇଥିବା।
700 ଘୋଡ଼ା ଯେଉଁ ସୂର୍ଯ୍ୟ ମନ୍ଦିର ରଥକୁ ଟାଣିବେ, ସେଇ ଆକାରର ବନା ହେଇଛି। ଦ୍ୱାଦଶ ହଳ ମାନେ 28ଟା ନାଇଁ।
28ଟା ଚକକୁ 700 ଘୋଡ଼ା।
ଓଡ଼ିଶା ଶିଳ୍ପକଳା ସ୍ଥାପତ୍ୟ କଳାର ଅତି ଉଦାହରଣ। ମୁଖ୍ୟ ଦେଉଳ ଓ ନାଟ ମନ୍ଦିର ଧ୍ୱଂସପ୍ରାପ୍ତ ହେଇଥିଲେ ହେଁ ଜଗମୋହନ ଅଦ୍ୟାବଧି ସୁରକ୍ଷିତ। ମନ୍ଦିର ବହିର୍ତକ ରୁଚା ଅଳଙ୍କରଣରେ ପରିପୂର୍ଣ୍ଣ ଏକ ଦ୍ୟୁତ କାମୋଦ୍ଦୀପକ ଭାବ ଭଙ୍ଗୀଯୁକ୍ତ ନାରୀ ନୃତ୍ୟାଙ୍ଗନା ପ୍ରତିମୂର୍ତ୍ତି ବିଶେଷ ଉଲ୍ଲେଖଣୀୟ। ଏହି ଚାରୁକଳା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ତଥା ମୂର୍ତ୍ତିକଳାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଅଛି। ପ୍ରଚଣ୍ଡ
उड़ीसा में जितना मंदिर देखिए, हर एक
ये अभी बंद कर दिया डिपार्टमेंट।
जब दौलत शक्ति इकट्ठा हो जाएगा, इंसान का मन में घमंड आ जाएगा। जब घमंडी का भगवान का पास जाएंगे, क्या मिलेगा? कोई राक्षस देखा, कोई भगवान देखा, हम लोग राक्षस है, हम लोग भगवान। जब काम राक्षस हिसाब से जब समर्पण के साथ जाएंगे, मुक्ति मिलेगा। इसलिए तीनों में पीछे था, उड़ीसा बस में रख दिया। ये ओरिजिनल जगह नहीं, पीछे था। पीछे वाला मंदिर का चारों गेट, पूरा शेर का गेट, उत्तर हाथी का गेट, दक्षिण घोड़ा का गेट, पश्चिमी गर्भ का द्वार। धर्म, अर्थ, काम, मोक्ष, ये हुआ।
राजा का नाम पढ़ेंगे आप, मोबाइल में आएगा। 1000 साल पहले कोई एजुकेशन नहीं थी। तो देखिए आप लोग, नीचे आदमी है, मानव है नर, ऊपर देखो सिंह, नरसिंह देव का राजा का नाम है, हाथी गजपति। जगन्नाथ मंदिर में सिर्फ हिंदू धर्म के लोग जाते हैं, क्योंकि जगन्नाथ मंदिर, लिंगराज मंदिर में सिर्फ शेर। यहाँ सारे धर्म के लोग क्यों जाते हैं? क्योंकि शेर बुद्धिज्म के के लिए, हाथी बौद्ध धर्म के लिए, बुद्धिज्म के लिए, आदमी सबके लिए। ह्यूमन बीइंग is secular. Is Bharat son of Shakuntala. According our constitution, we are bound to give in
School.
आगे बढ़ेंगे सर।
ହଁ, ଏଇ ଯୋଉ କ'ଣ ରୁମାଲ ଖେଳ ଖେଳିବେ ବସିଗଲେ ଖୋ ଖୋ।
ହଁ।
ଚାଲ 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 ଚାଲ, ମୁଁ ଦୌଡ଼ି ଯାଉଛି ଅପା।